ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ରୋଗ ବିଷୟରେ କହିବି, ଯେଉଁ ରୋଗର ନାଁ ହେଉଛି ଅତିସାର ବା ଅଜୀର୍ଣ୍ଣରେ ଝାଡ଼ା। ବନ୍ଧୁଗଣ, ଯଦି ଆପଣଙ୍କୁ ଅଜୀର୍ଣ୍ଣରେ ଝାଡ଼ା ହେଉଛି, ତାହେଲେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଉପାୟ ଗୁଡ଼ିକ କହିବି, ଯେଉଁ ଉପାୟରେ ଆପଣମାନେ ଔଷଧ ଖାଇଲେ ଆଉ ଅଜୀର୍ଣ୍ଣରେ ଝାଡ଼ା ଯିବାକୁ ପଡ଼ିବ ନାହିଁ ବା ଅଜୀର୍ଣ୍ଣ ହେଲେ ଝାଡ଼ା ଯିବାକୁ ଆଉ ପଡ଼ିବ ନାହିଁ। ତ ବନ୍ଧୁଗଣ, କେଉଁ ଉପାୟ ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୁଁ କେଉଁ ଉପାୟ କହିବି ତାହା ଜାଣିଯିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଅଲ୍ ନୋଟିଫିକେସନ୍ରେ ଅନ୍ କରି ରଖିଥାନ୍ତୁ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ପାଖକୁ ପହଞ୍ଚାଉଥିଲେ ଶୀଘ୍ର ପହଞ୍ଚି ପାରିବ। ତ ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଏହାର କାରଣ ହେଉଛି ଅତ୍ୟଧିକ ଭୋଜନ, ଗରିଷ୍ଠ ପଦାର୍ଥ ଭୋଜନ, ଅଧିକ ସ୍ନିଗ୍ଧ ପଦାର୍ଥ ଅଥବା ଅଧିକ ତୀକ୍ଷ୍ଣ ଗରମ ବା ଶୀତଳ ପଦାର୍ଥ ଭୋଜନ, ଖାଦ୍ୟ ପଦାର୍ଥ ଜୀର୍ଣ୍ଣ ନ ହୋଇ ପୁନରପି ଭୋଜନ, ଅସମୟରେ ଭୋଜନ, ଉଦର କୃମିଜାତ, ଶୋକ ଓ ଭୟରୁ ପକ୍ୱାଶୟ ସ୍ଥିତ ସମାନ ବାୟୁ ଏବଂ ପାଚକ ପିତ୍ତ କ୍ଲେଦନ କଫ ବିକୃତ ହୋଇ ଅତିସାର ଜାତ ହୁଏ। ଅତଏବ ଅତିସାରର ଏକମାତ୍ର କାରଣ ଅତିଶୟ ଅଜୀର୍ଣ୍ଣ। ଅଜୀର୍ଣ୍ଣକୁ ଶାନ୍ତ କରିବାକୁ ହେଲେ ଲଙ୍ଘନ ଉପବାସ କରିବା ଉଚିତ। ବଳିଷ୍ଠ ଲୋକଙ୍କର କେବଳ ଲଙ୍ଘନରେ ଅତିସାର ରୋଗ ଶାନ୍ତ ହୁଏ। ଦୁର୍ବଳ ଲୋକମାନେ ଲଙ୍ଘନ ସମୟରେ ଚହ୍ଲା, ନଡ଼ିଆ ପାଣି, ବାଲି ଲେମ୍ବୁ ମିଶ୍ରି ସରବତ ଅଥବା ଲେମ୍ବୁ ଗରମ ପାଣି ଏବଂ ତହିଁରେ ସାମାନ୍ୟ ଲୁଣ ପକାଇ ଖାଇବା ଉଚିତ। ବେଶୀ ଲଙ୍ଘନ କରି ଦେହକୁ ଦୁର୍ବଳ କରିବା ଉଚିତ ନୁହେଁ। ଅତିସାର ରୋଗରେ ପତଳା ଝାଡ଼ା ହୁଏ। ବନ୍ଧୁଗଣ, ଆପଣମାନେ ଜାଣିଲେ କାରଣ, ଏବେ ଜାଣିବେ ଚିକିତ୍ସା କେମିତି କରାଯିବ। ପ୍ରଥମେ ଜାଣିବା ବନ୍ଧୁଗଣ, ଶୁଣ୍ଠି ଏବଂ ଜାଇଫଳକୁ ଘୋରି ଏକ ଛଟାଙ୍କି ପାଣିରେ ମିଶାଇ ରୋଗୀକୁ ଖାଇବାକୁ ଦେବ। ମାତ୍ରା ହେଉଛି ଶୁଣ୍ଠି ଓ ଜାଇଫଳ ପ୍ରତ୍ୟେକରୁ 2 ଅଣି ଓଜନ। 2 ନମ୍ବରରେ ଜାଣିବା, ମୋଚରସ, ନାଗରମୁଠା, ଶୁଣ୍ଠି, ଫଣଫଣା ଓ ଧାତୁକି ଫୁଲ ଏ ସମସ୍ତର ଚୂର୍ଣ୍ଣ ଏକତ୍ର କରି ରଖିବ। ମାତ୍ରା ହେଉଛି ପାଣି ସହିତ ଶୁଖି ଓଜନ ଖାଇବ। 3 ନମ୍ବରରେ ଜାଣିବା ବନ୍ଧୁଗଣ, ଗୋଟିଏ ଜାଇଫଳ ଭିତରେ 3 ରତି ଅଫିମ ପୂରାଇ ଜାଇଫଳକୁ ଲେମ୍ବୁ ଭିତରେ ପୂରାଇ ତା ଉପରେ ମାଟି ଓ କନା ଦେଇ ଖରାରେ ଶୁଖାଇ ନିଆଁରେ ପୋଡ଼ିବ, ଯେପରି ଭିତରେ ଥିବା ଜାଇଫଳ ଭସ୍ମ ହୋଇନଯାଏ। ତାପରେ ଜାଇଫଳକୁ କାଢ଼ି ଚୂର୍ଣ୍ଣ କରି ପାଣି ଦେଇ 10ରୁ 12ଟି ବଟିକା କରିବ। ମାତ୍ରା ହେଉଛି 2ଟି ବଟିକା ଏକ ସଙ୍ଗେ ଖାଇବ, ଦିନକୁ 3 ପାନ। 4 ନମ୍ବରରେ ଜାଣିବା ବନ୍ଧୁଗଣ, ଫଣଫଣା ଗଛର କଞ୍ଚା ଛାଲି ଏବଂ ସେରକୁ 4 ସେର ପାଣିରେ ସିଝାଇବ। ଅବଶେଷ 1 ସେର ରହିଲେ ତାହା ଛାଣି ସେଥିରେ 1 ସେର ଡାଳିମ୍ବ ରସ ପକାଇ ପୁଣି ସିଝାଇବ। ଏହି ପାଣି ହଳଦିଆ ହେଲା ପରେ ସେଥିରେ ନାଗରମୁଠା, ଯବକ୍ଷାର, ବିଟ ଲବଣ, ଇନ୍ଦ୍ରଯବ, ସଚଳ ଲବଣ, ସଦେବ ଲବଣ, ଧାତୁକି ଫୁଲ ଏବଂ ପିପ୍ଲି ପ୍ରତ୍ୟେକରୁ 2 ତୋଳା ଲେଖାଏଁ ନେଇ ଚୂର୍ଣ୍ଣ କରି ମିଶାଇବ। ଉପରୋକ୍ତ ପଦାର୍ଥ ଥଣ୍ଡା ହେଲେ ସେଥିରେ 1 ପା ମହୁ ମିଶାଇ ଦେବ। ଉପରୋକ୍ତ ଚଟଣିରୁ 1 ତୋଳା ହିସାବରେ ଦିନକୁ 2 ଥର ଖାଇଲେ ଅତିସାର ବା ଅଜୀର୍ଣ୍ଣ ହେଉଥିଲେ ସଂଗ୍ରହଣୀ ଭଲ ହୁଏ। ବନ୍ଧୁଗଣ, 5 ନମ୍ବରରେ ଜାଣିବା, ଶୁଣ୍ଠି ଚୂର୍ଣ୍ଣ 5 ତୋଳା, କଳା ଲୁଣ 2.5 ତୋଳା, ଟାଙ୍ଗଣ ଖଇ 1 ତୋଳା, ଘିଅରେ ଭଜା ହୋଇଥିବା ହେଙ୍ଗୁ 10 ଅଣା ଓଜନ, ସଜନା ଗଛ ଚେରର ରସ 10 ତୋଳା। ଉପରୋକ୍ତ 4ଟି ଶୁଖିଲା ପଦାର୍ଥକୁ ଗୋଟିଏ ଖଲରେ ମର୍ଦ୍ଦନ କରି ସେଥିରେ ସଜନା ପତ୍ରର ରସ ପକାଇ ପୁନର୍ବାର ମର୍ଦ୍ଦନ କରି 54ଟି ବଟିକା କରି ଖରାରେ ଶୁଖାଇ ଶିଶିରେ ରଖିବ ଏବଂ ଶିଶିର ମୁହଁକୁ ଭଲ କରି ବନ୍ଦ କରିବ, ଯେପରି ପବନ ଭିତରକୁ ନଯାଏ। ବନ୍ଧୁଗଣ, ଏହାର ମାତ୍ରା ଜାଣିବା। ରୋଗର ସାଧାରଣ ଅବସ୍ଥାରେ ସକାଳ ଓ ସନ୍ଧ୍ୟାରେ ଗୋଟିଏ ଲେଖାଏଁ ବଟିକା ଗରମ ଜଳ ସହିତ ଖାଇବ। ରୋଗ ବେଶୀ ଦିନର ହୋଇଥିଲେ ପ୍ରତି 4 ଘଣ୍ଟାରେ ଗୋଟିଏ ଲେଖାଏଁ ବଟିକା ଗରମ ଜଳ ସହିତ ଖାଇବ। ବନ୍ଧୁଗଣ, ଏହାର ଗୁଣ ହେଉଛି ଅତିସାର, ଅମାତିସାର, ବାତଗୁଳ୍ମ, ଉଦରଶୂଳ, ଆଧ୍ୱାନ, ଉଦରକୃମି ଏବଂ ଅରୁଚିନାଶକ। ତ ବନ୍ଧୁଗଣ, ଆପଣମାନେ ଜାଣିଗଲେ ଅଜୀର୍ଣ୍ଣ ବା ଅତିସାର ହେଉଥିଲେ କେମିତି ଶୀଘ୍ର ଛାଡ଼ିବ ତାହାର ଘରୋଇ ଉପାୟ ଗୁଡ଼ିକ। ବନ୍ଧୁଗଣ, ଏହି ଘରୋଇ ଉପାୟ ଗୁଡ଼ିକ କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଲା, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏହି ଭିଡ଼ିଓଟି ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ କରି ଜଣାଇବେ କେମିତି ଲାଗିଲା।